ଓଡ଼ିଶା ୟୁଥ୍ ବେଙ୍ଗାଲୁରୁ ପକ୍ଷରୁ ତୃତୀୟ ବାର୍ଷିକ ଓଡ଼ିଶା ପ୍ରିମିୟର ଲିଗ୍ ମ୍ୟାଚ୍ ଆରମ୍ଭ ହୋଇଛି। ଗତ 8 ତାରିଖରେ ଆନ୍ଥେନ୍ ସ୍ପୋର୍ଟସ୍ କ୍ଲବ ବେଙ୍ଗାଲୁରୁ ଖେଳ ପଡ଼ିଆରେ ଏହାର ଉଦ୍ଘାଟନୀ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟନୀ ଦିବସରେ ବ୍ରହ୍ମପୁର ଟାଇଗର, ବାଲେଶ୍ୱର ମିଜାଇଲ, ତାଳଚେର ଗୁରୁ ସ୍ପୋର୍ଟସ୍ ରାଉରକେଲା ଏବଂ ବ୍ରହ୍ମପୁର ତାଳଚେର ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ମ୍ୟାଚ୍ ଦେଖିବାକୁ ବହୁ ପ୍ରବାସୀ ଓଡ଼ିଆଙ୍କ ଭିଡ଼ ଦେଖିବା ପାଇଁ ମିଳିଥିଲା। କୋର୍ କମିଟି ମେମ୍ବର ସୀତାଂଶୁ ମହାପାତ୍ର, ସରୋଜ ମଲ୍ଲିକ, ସୁନୀଲ ମଲ୍ଲିକ, ସଞ୍ଜୀବ ଦାସ, ଆକାଶ ଦାସ, ହିମାଂଶୁ ମହାପାତ୍ର, ଗୋପୀନାଥ ବିଶ୍ୱାଳ, ଅରୁଣ ଏବଂ ଅଜୟ ନାୟକ ମ୍ୟାଚ୍ ପରିଚାଳନା କରିଥିଲେ। ଏହି ପ୍ରିମିୟର ଲିଗ୍ ମ୍ୟାଚ୍ରେ ଓଡ଼ିଶାର ବିଭିନ୍ନ ସହରରୁ 16ଟି ଟିମ୍ ଅଂଶଗ୍ରହଣ କରିବେ। ଏହାସହ ମ୍ୟାଚ୍ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ଦେଇଛନ୍ତି ଚେୟାରମ୍ୟାନ୍ ମନୋଜ ପାତ୍ର।
ଯେ ମ୍ୟାଚ୍ ଗୁଡ଼ିକ ପ୍ରତି ୱିକେଣ୍ଡରେ ଆରମ୍ଭ ହେବ, 20 ଜାନୁଆରୀରେ ସରିବ ଏବଂ 26 ଜାନୁଆରୀରେ ଆମର ଉଦଯାପନ ଅଛି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଏହାର ଉଦଯାପନ କରାଯିବ।
ଯେହେତୁ ଆମେ ସମସ୍ତେ ଓଡ଼ିଶାକୁ ବିଲଙ୍ଗ କରୁଛୁ ଆଉ ସମସ୍ତେ କ୍ରିକେଟକୁ ଭଲ ପାଉଛୁ ଆଉ ଓଡ଼ିଶା ପ୍ରିମିୟର ଲିଗ୍କୁ ଆମେ ଭଲ ପାଉଛୁ କି ନାଇଁ, ଓଡ଼ିଶାକୁ ଏଠି ଆସିକି ଆମେ ପ୍ରମୋଟ୍ କରିବା ଓଡ଼ିଶା ପ୍ରିମିୟର ଲିଗ୍ ନାଁରେ ଆଉ ଓଡ଼ିଶାର ସିଟିମାନଙ୍କୁ ନେଇକି ଏଠି ପ୍ରମୋଟ୍ କରିବା, ସେଇଟା ହେଉଛି ଆମର ମୋଟୋ। ସବୁ ଷ୍ଟେଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ଓଡ଼ିଶା, ସୌରାଷ୍ଟ୍ର, ଗୋଆ, ସବୁ ଷ୍ଟେଟ୍ରୁ ପିଲାମାନେ ଆସିକି ଏଠି ଖେଳୁଛନ୍ତି।
ଆଉ ଯେହେତୁ ଆମେ ଷ୍ଟାର୍ଟ କରିଛୁ ଏହାକୁ 16ଟି ଟିମ୍ ନେଇ, ଆଉ 16ଟା ଟିମ୍ ହେଉଛି ଆମର 16ଟା ଡିଷ୍ଟ୍ରିକ୍ଟର ଫ୍ରାଞ୍ଚାଇଜ୍, ଲାଇକ୍ କଟକ, ଭୁବନେଶ୍ୱର, ଏମିତି ହେଇକି ଆମେ 16ଟି ଡିଷ୍ଟ୍ରିକ୍ଟ ନେଇ କରିଛୁ। ଏଇଟା ହେଉଛି ଆମ ଫାଷ୍ଟ ପ୍ରମୋଟ୍ କି ଆମ ଓଡ଼ିଶାର ସବୁ ସିଟିକୁ ପ୍ରମୋଟ୍ କରିବୁ ଇନ୍ ବାଙ୍ଗାଲୋରରେ ଓଡ଼ିଆର ସବୁ city.
It is a really a very nice platform for all the cricketers as well as the cricket lovers to see in like outside of Odisha ଆମେ ଏତେ ବଡ଼ ଅର୍ଗାନାଇଜେସନରେ ପାର୍ଟିସିପେଟ୍ କରିପାରୁଛୁ ଆଉ ଏତେ ସକ୍ସେସଫୁଲି ଏଇଟାକୁ ଅପରେଟ୍ କରିପାରୁଛୁ।